ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 34 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲାଉଜ୍ର ବର୍ଡ଼ର ଦେଇଥିଲା। ଏହି ବର୍ଡ଼ରରେ ହିଁ ଆମେ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ କଟିଂ କରି ନେଇ ଆସିଛି ଆଉ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା। ଏଇଠି ମୁଁ ମେଜରମେଣ୍ଟ କହି ନେଉଛି। ତା ପୂର୍ବରୁ ପୁରା ବ୍ଲାଉଜ୍ର ମେଜରମେଣ୍ଟ ଏଇଠି ଜାଣି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ଲମ୍ବ ଅଛି ଏଇଠି 15 ଇଞ୍ଚ, 14 ଇଞ୍ଚ ରେଡ଼ି ରହିବ। ସୋଲ୍ଡର 5.5 ଇଞ୍ଚ, ଆର୍ମ ହୋଲ୍ 6.5 ଇଞ୍ଚ, ଚେଷ୍ଟ ଚାରି ଭାଗରୁ ଭାଗେ ହେଲା 8.5 ଇଞ୍ଚ ଆଉ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍। ଚେଷ୍ଟ ହେଲା ଆମର 34 ଇଞ୍ଚ, ୱେଷ୍ଟ ଅଛି 7.5 ଇଞ୍ଚ, 1 ଇଞ୍ଚ ବ୍ୟାକ୍ର ଟକ୍ସ ପାଇଁ ଆଉ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍। ଅଣ୍ଟା ଅଛି ଆମର 30 ଇଞ୍ଚ। ଏଇଠି ନେକ୍ ଲାଇନ୍ ନେବା 2 ଇଞ୍ଚ ଆଉ ନେକ୍ର ଡିପ୍ଟା ଏଇଠି ରହିବ 9.5 ଇଞ୍ଚ। ଏବେ ଏଇଠି ମଧ୍ୟ ତା'ର ଚଉଡ଼ା 9, 8, 2.5 ଇଞ୍ଚରେ ରଖିବା ଆଉ ଏଇଠି ସିଧା ଲାଇନ୍ ଟାଣିଦେବା। ଆଉ ଏଇ ବ୍ଲାଉଜକୁ ଆମେ ସ୍କୋୟାର ନେକ୍ରେ ହିଁ ତିଆରି କରିବା, ତ ଏଠି ଆଉ ବେଶୀ କିଛି ମାର୍କିଂ ଦରକାର ନୁହଁ। ଏତିକିରେ ହିଁ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସ୍କୋୟାର ନେକ୍ କଟିଂ ହେଇଗଲା। ଏବେ ଆମେ ନେଇ ଆସିବା ମେନ୍ କପଡ଼ା ଆଉ ତା ଉପରେ ରଖିକି ସିଧା ସିଲେଇ ପକାଇ ନେବା। ଦେଖନ୍ତୁ, ପ୍ରଥମେ ଅଣ୍ଟା ସାଇଡ଼କୁ ସିଲେଇ ନେଇଯିବା। ଏଇଠି ସିଲେଇ କରିକି ଆମେ ପଲଟି କରି ନେଇଯିବା। ଅଣ୍ଟା ସାଇଡ଼୍ ସିଲେଇ ସରିଲା ପରେ ଆଉ ତାର ଗଳା ସାଇଡ଼କୁ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ ସିଲେଇଲା ପରେ ପୁଣି ଆଉ ଗୋଟେ ସାଇଡ଼କୁ ସିଲେଇ କରିବା। କଣ ଜାଗାରେ ଛୁଞ୍ଚିକୁ ଭିତରେ ରଖିକି ସିଲେଇ, କପଡ଼ା ବୁଲେଇକି ସିଲେଇବା। ଦେଖନ୍ତୁ, ଏଇଠି ଗଳା ମଧ୍ୟ ବନିଗଲା। ଏବେ ତାର ଭିତର କପଡ଼ାକୁ କଟିଂ କରିଦେବା ଆଉ କଣ ଜାଗାରେ ଗୋଟେ ଗୋଟେ କଟ୍। ଦେଖନ୍ତୁ, ଏଇଠି କଟ୍ ଲଗେଇ ନେଲା ପରେ ୟାକୁ ଆମେ ପଲଟି କରି ନେଇଯିବା। ଦେଖନ୍ତୁ, ଏମିତି ଟିକେ ନଖରେ ତାକୁ ପ୍ରେସ୍ କରିନେଲା ପରେ ଆଉ ଏଇଠି ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି ପୁରା ସିଧା ସିଲେଇ ପକାଇ ନେଇଯିବା। ତ ବହୁତ ହି କମ୍ ସମୟରେ ଆମର ଏମିତି ସିମ୍ପଲ୍ ବ୍ଲାଉଜକୁ ଆଉ ଡିଜାଇନ୍ କରିପାରିବା। ଦେଖନ୍ତୁ, ଏବେ ଗଳା ସାଇଡ଼କୁ ମଧ୍ୟ ଆଉ ଥରେ ଉପରେ ଗୋଟେ ସିଲେଇ ପକାଇ ନେଇଯିବା। ଏଇଠି ବର୍ଡ଼ରରେ ହିଁ ତାକୁ ସ୍କୋୟାର ନେକ୍ରେ କେମିତି ଡିଜାଇନ୍ କରିବା, ତାହା ଜାଣିବେ ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେଇଯିବେ। ଦେଖନ୍ତୁ, ଏଇଠି ଗଳା ସାଇଡ଼୍ ମଧ୍ୟ ସିଲେଇ ପଡ଼ିଗଲା। ଏବେ ଆମେ ପୁରା ବ୍ଲାଉଜକୁ ଏଇଠି ସିଲେଇ ନେଇଯିବା। ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଯାଇଛି ଷ୍ଟିଚିଂ। ଏବେ ଏହାର ଏକ୍ସଟ୍ରା କପଡ଼ା ସବୁକୁ କଟିଂ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, କେତେ ସିମ୍ପଲ୍ ବ୍ଲାଉଜ୍। ୟାକୁ ଆମେ ଡିଜାଇନ୍ କରିଦେବା। ତ ଏଇଠି ମୁଁ ବର୍ଡ଼ରକୁ ନେଇ ଆସିଲି ଆଉ ମଝିରୁ ତାକୁ କଟିଂ କରି ନେଇଯାଉଛି। ପୁରା ବର୍ଡ଼ରକୁ ଆମେ ଏଇଠି କଟିଂ କରି ନେଇଯିବା। କଟିଂ କଲା ପରେ ପୁଣି ତାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇଠି ମୁଁ ଜଏଣ୍ଟ କରି ନେଇଗଲି। ଏବେ ଆମେ ୟାକୁ ଯେଉଁ କଟିଂ ହେଇଛି ସାଇଡ଼କୁ ଏମିତି ଟିକେ ଫୋଲ୍ଡ କରିଦେଇକି ତାକୁ ସିଲେଇ କରି ନେଇଯିବା।
ଏମିତି ହିଁ ପୁରା ପଟିକୁ ଆମେ ସିଲେଇ କରିନେବା। ଦେଖନ୍ତୁ, ଏଇଠି ମୁଁ ସିଲେଇ କରିନେଇଯାଇଛି ପୁରା ପଟିରେ। ଏବେ ଆମେ ୟାକୁ ଗଳା ସାଇଡ଼୍ରେ ଲଗାଇ ନେବା। ଦେଖନ୍ତୁ, ଏଇଠି ଏମିତି ସିଧା ସିଲେଇ ପକାଇ ନେଇ ଆସିବା ଆଉ ଏଇ କୋଣ ଜାଗାରେ ତାକୁ ଭଲକି ଫୋଲ୍ଡ କରିକି ଆଉ ସିଲେଇ କରିବା, ଯେମିତି ତା'ର ସ୍କୋୟାରଟା ଜଣାପଡ଼ିବ, ସେମିତି କରିକି ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ଏପଟ ସାଇଡ଼କୁ ମଧ୍ୟ ଭଲ ଭାବେ ତାକୁ ଫୋଲ୍ଡ କରିକି ଆଉ ସିଲେଇ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏହାର ସାଇଡ଼୍ରେ ଏଠି ଆପଣ ଚାହିଁଲେ ପ୍ରଥମେ ଗୋଟେ ସିଲେଇ ପକାଇ ପାରିବେ ସାଇଡ଼୍ରେ, ନଚେତ ଏମିତି ଡାଇରେକ୍ଟ ଏମିତି ଲେସ୍ ଦେଇକି ମଧ୍ୟ ସିଲେଇ କରିପାରିବେ। ଏଇଠି ମୁଁ ଲଗାଇ ନେଉଛି ଲେସ୍। ଦେଖନ୍ତୁ, ଏଇଠି କ'ଣ ବନିଗଲା। ତାକୁ ଏମିତି କରିକି ପୁରା ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ମଧ୍ୟ ତାର କଣକୁ ଭଲ ଭାବେ ବାହାର କରି ନେଇଯିବା ଲେସ୍କୁ ଫୋଲ୍ଡ କରିକି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଲେସ୍ ଲାଗିଯାଇଛି ପୁରା ଗଳାରେ। ଏବେ ଆମେ ଲେସ୍ର ସାଇଡ଼୍ ସାଇଡ଼୍ରେ ପୁଣି ଆଉ ଗୋଟେ ସିଲେଇ ପକାଇ ଦେଇନେବା। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଅଣ୍ଟାରେ ପଟି ଲଗାଇବା ପୂର୍ବରୁ ଆଉ ଏଇଠି ଟକ୍ସ ଲଗାଇ ନେଇଯିବା। ହାଫ୍ ଇଞ୍ଚର ସିଲେଇ ନେଇ ଆସିବା, ଉପରକୁ 4.5 ଇଞ୍ଚ କରିକି ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟକ୍ସ ମଧ୍ୟ ଲାଗିଯାଇଛି। ଏବେ ଆମେ ବଳକା ଲେସ୍କୁ ଏଇଠି ଆମେ ଲଗାଇ ନେଇଯିବା। ବଳକା ଆମର ବର୍ଡ଼ରକୁ ଅଣ୍ଟା ସାଇଡ଼୍ରେ ତାକୁ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ମଧ୍ୟ ଡାଇରେକ୍ଟ ମୁଁ ଲଗାଇ ନେଉଛି ଲେସ୍। ଦେଖନ୍ତୁ, ଏମିତି ହିଁ ପୁରା ଅଣ୍ଟା ସାଇଡ଼୍ରେ ତାକୁ ଲଗାଇଦେବା। ଏବେ ତାର ସାଇଡ଼୍ ସାଇଡ଼୍ରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଇଜିଲି ତିଆରି ହେଇଗଲା ଆମର ସୁନ୍ଦର ବ୍ଲାଉଜ ଡିଜାଇନ୍। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ଡିଜାଇନ୍। ଏବେ ଆମେ ତିଆରି କରିନେବା ଲଟକନ୍। ଏହି ସେମ୍ କପଡ଼ାରେ ହିଁ ଆମେ ଲଟକନ୍ ମଧ୍ୟ ତିଆରି କରିନେଇଯିବା। ଏଠି ଦେଖନ୍ତୁ, ଏଇଟା ଗଳା ସାଇଡ଼୍ରେ ବାହାରିଥିଲା କପଡ଼ାକୁ ନେଇ ଆସିଲି। ଥରେ ଏମିତି ଫୋଲ୍ଡ କଲା ପରେ ଏମିତି ଆଉ ଥରେ ଫୋଲ୍ଡ କରିନେଲି। ତାପରେ ତାକୁ ରାଉଣ୍ଡ କରିକି ତଳ ସାଇଡ଼୍ରେ କଟିଂ କରିଦେଇଯିବା ଆଉ ୟାକୁ ଅସ୍ତ୍ର କପଡ଼ା ସହିତ ଷ୍ଟିଚିଂ କରିବା। ଦେଖନ୍ତୁ, ଏଇ ତଳ ସାଇଡ଼୍ରେ ଫୋଲ୍ଡ କରିକି ସିଲେଇ କରିବା। ପୁଣି ସେ ଅସ୍ତ୍ର କପଡ଼ାକୁ ଭିତର ସାଇଡ଼୍କୁ କରିକି ପୁଣି ଆଉ ଗୋଟେ ଏଇଠି ସିଲେଇ ପକାଇ ନେଇଯିବା। ତାର ଚାରି ସାଇଡ଼୍ରେ ପୁଣି ସିଲେଇ ପକାଇ ନେଲା ପରେ ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା। ଆଉ ଏଇଠି ଆମେ ଯେଉଁ ବ୍ଲାଉଜରେ ଲଗାଇଥିଲେ ଲେସ୍, ସେ ଲେସ୍କୁ ହିଁ ନେଇ ଆସିବା ଆଉ ଏଇଠି ଲଗାଇବା।
ଲେସ୍ ଉପରେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଏବେ ଆମେ ଡୋରି ନେଇ ଆସିବା, ତାକୁ ପୁରା ସେଣ୍ଟରରେ ରଖିକି ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲଟକନ୍ ମଧ୍ୟ ଆମର ରେଡ଼ି ହେଇଯାଇଛି। ଏମିତି ହିଁ ଆଉ ଗୋଟେ ମଧ୍ୟ ମୁଁ ତିଆରି କରିନେଇଥିଲି। ଦେଖନ୍ତୁ, ଏବେ ଆମେ ବ୍ଲାଉଜକୁ ନେଇ ଆସିବା ଆଉ 3 ଇଞ୍ଚରେ ମାର୍କ କରିକି ଆଉ ଏଠି ଆଟାଚ୍ କରି ନେଇଯିବା ଡୋରିକୁ। ତ ଫ୍ରେଣ୍ଡସ୍, ଦେଖିଲେ କେତେ କମ୍ ସମୟ ମଧ୍ୟରେ ଆମର ସିମ୍ପଲ୍ ବ୍ଲାଉଜକୁ କେମିତି ଡିଜାଇନ୍ ଦେଇନେଲେ। ତ ଆପଣମାନେ ମଧ୍ୟ ଏମିତି ଥରେ ଟ୍ରାଏ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ଆମର ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.